ଗତ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନ ପରବର୍ତ୍ତୀ ସମୟରେ ପରିକ୍ରମା ପ୍ରକଳ୍ପର ଅନୁଭୂତି ନେବା ପାଇଁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ବର୍ତ୍ତମାନ ଆଜିଠାରୁ ପୁରୀରେ ପହଞ୍ଚନ୍ତି ଏବଂ ପ୍ରାଥମିକ ଭାବେ ପୁରୀରେ 5ଟି ଜିଲ୍ଲାରେ ଯେଉଁ ଅଧିବାସୀମାନେ ଅଛନ୍ତି ବା ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା ଯେ କେଉଁ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଭକ୍ତମାନେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ବୁଲି ମହାପ୍ରଭୁଙ୍କୁ ଦର୍ଶନ ସାରିଛନ୍ତି। ଆପଣ ମହାପ୍ରଭୁଙ୍କ ଦର୍ଶନ ସାରିଲେ ଏବଂ ପରିକ୍ରମା ପ୍ରକଳ୍ପ ମଧ୍ୟ ବୁଲିଲେ, କେମିତି ଅନୁଭୂତି ରହୁଛନ୍ତି?
ବହୁତ ଭଲ। 700 ବର୍ଷ ପୂର୍ବରୁ ଏମିତି ହେଇନଥିଲା, ଆଜି ଯାହା ହେଇଛି ବହୁତ ଭଲ ହେଇଛି। ଲୋକ ସୁଖ ଶାନ୍ତିରେ ବି ଆରାମସେ ଦେଖିପାରୁଛନ୍ତି।
ନିହାତି ପକ୍ଷେ କ'ଣ କହିବେ?
ଆମକୁ ଏତେ ଯେ ଖୁସି ଲାଗୁଛୁ, ଯାହାକି ମୁଖ୍ୟମନ୍ତ୍ରୀ କି କ'ଣ କହିବା ବୋଲିକି ଆମେ ଭାବି ପାରୁନି। ହଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କେମିତି ଅନୁଭବ କରୁଛନ୍ତି?
ଭଲ ଭଲ ଭଲ, କିଛି ଅସୁବିଧା ନାହିଁ। ଖାଇବା ପିଇବାର ସବୁ କଥାରେ ଶାନ୍ତି, କୌଣସି କଥାରେ ଅଶାନ୍ତି ନାହିଁ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଏଇ ଯେଉଁ ପ୍ରକଳ୍ପ ନୂଆ କରି ନିର୍ମାଣ କରାଯାଇଛି, ଏ ନିର୍ମାଣ କାର୍ଯ୍ୟ ମଧ୍ୟ ଦେଖିଲେ ଏବଂ ନିଜେ ମଧ୍ୟ ପ୍ରଦକ୍ଷିଣ କଲେ, କେତେ ଆତ୍ମସନ୍ତୋଷ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଆତ୍ମସନ୍ତୋଷ ଲାଗୁଛି।
ନିହାତି ପକ୍ଷେ ସମସ୍ତେ ବେଶ ଉତ୍ସାହରେ ଅଛନ୍ତି ଏବଂ ସମସ୍ତେ ବେଶ ଆତ୍ମସନ୍ତୋଷ ମଧ୍ୟ କରୁଛନ୍ତି ଏବଂ ଅନ୍ୟପକ୍ଷରେ ଆମେ କହିପାରିବା। ହଁ ଆଜ୍ଞା,
ବହୁତ ଭଲ ଲାଗୁଛି। ଆଗିକା ଅପେକ୍ଷା ରାସ୍ତାଘାଟ ଭଲ ମନ୍ଦ, ଦୋକାନ ବଜାର ସବୁ ସାଇଡ଼୍ ହେଇଯାଇଛି, କିଛି ଇଏ ନାହିଁ, ଏକଦମ ଖୁବ୍ ଭଲ ଲାଗୁଛି। ଜାଗା ଏକଦମ ମେଲମାଲ, କିଛି ଆଉ ଇଏର ଅସୁବିଧାର ପ୍ରଶ୍ନ ନାହିଁ।
ସରକାର ପକ୍ଷରୁ ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା କେତେ ଆପଣମାନେ?
ଆନନ୍ଦଦାୟକ, ଯାହାକି ଏଭଳିଆ ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ ଆସିଥିଲା ତାହା ବି ଚିନ୍ତାଧାରା ନେଇନଥିଲେ। ତେଣୁ ଆଜି ଏଭଳିଆ ଯେ ଚିନ୍ତାଧାରା ଆଗକୁ ଆଗକୁ ଆହୁରି ବି ଭଲ ହେବ ଏବଂ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ।
ଯେଉଁମାନେ କ୍ରିଟିଜିମ୍ କରୁଛନ୍ତି ତାଙ୍କୁ ଇଏ ସେମାନେ କହିବେ। ମୋତେ ତ ବହୁତ ମାନେ ଭଲ ଲାଗୁଛି। ଯେଉଁମାନେ କ୍ରିଟିଜିମ୍ କରୁଛନ୍ତି ଇଲେକ୍ସନ୍ ପାଇଁକା, 24 ପାଇଁକା, ତାଙ୍କୁ ପଚାରନ୍ତୁ, ସେ ତାର ହେଉଛି ମାନେ ପ୍ରତିକ୍ରିୟା କ'ଣ ଦେବେ।
ପରିକ୍ରମା ପ୍ରକଳ୍ପ ଏବଂ ପରିକ୍ରମା ପ୍ରକଳ୍ପ ଏ ଯେଉଁ ଯଜ୍ଞ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା ଏବଂ ସମସ୍ତ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ ସୁବିଧାର ସହିତ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି, ପ୍ରତିଦିନ ପାଖାପାଖି 10,000 ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରାଇବା ସହିତ ସେମାନଙ୍କର ସୁବ୍ୟବସ୍ଥା ମଧ୍ୟ କରାଯିବ। ସେମାନଙ୍କୁ ଗମନାଗମନ ସହିତ ସେମାନେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପରିକ୍ରମା ପ୍ରକଳ୍ପର ମଧ୍ୟ ପ୍ରଦକ୍ଷିଣ କରିବାର ସୁଯୋଗ ସେମାନେ ପାଇପାରିବେ ଏବଂ ଯେଉଁ ଅନୁଭୂତି, ଯେଉଁ ନିଆରା ଅନୁଭୂତି ସେମାନେ ନେଇକରି ଯିବେ, ସେଥିପାଇଁ ସମସ୍ତେ ଏକାକାର ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି ଆଗାମୀ 22 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରୁ ପାଖାପାଖି ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଅଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।